ଶେଷରେ ମୁହଁ ଖୋଲିଲେ ଅମ୍ଳାନଙ୍କ ପତ୍ନୀ। ଅଲିଉଡ ଅଭିନେତା ଅମ୍ଳାନ ଦାସଙ୍କ ପତ୍ନୀ ଭୂମିକା ମହାନଦୀରେ ଖସି ପଡ଼ିବା ନେଇ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। ଏହା ଏକ ଦୁର୍ଘଟଣା ନା ଅନ୍ୟ କିଛି, ସେହି କାରଣ ନେଇ ସାଧାରଣରେ ପ୍ରଶ୍ନ ଉଠିଥିଲା। ଯଦିଓ ଅମ୍ଳାନ ଏହା ଏକ ଦୁର୍ଘଟଣା ବୋଲି କହିଥିଲେ, ତଥାପି ଏଭଳି ଚର୍ଚ୍ଚା ଥମି ନଥିଲା। ତେବେ ଏହି ଘଟଣାକୁ ନେଇ ଅମ୍ଳାନଙ୍କ ପତ୍ନୀ ମୁହଁ ଖୋଲିଛନ୍ତି। ସେ କହିଛନ୍ତି, କାଲି ସେ ଉପବାସ କରିଥିଲେ, ତେଣୁ ତାଙ୍କୁ ଦୁର୍ବଳ ଲାଗୁଥିଲା, ମୁଣ୍ଡ ବି ବୁଲାଉଥିଲା। ପୂଜା ସାମଗ୍ରୀଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡ ବୁଲାଇଦେଲା। ଯେହେତୁ ସେ ହାଇ ହିଲ୍ ପିନ୍ଧିଥିଲେ, ତେଣୁ ଗୋଡ଼ ଖସି ଯାଇଥିଲା ଓ ସେ ନଦୀରେ ପଡ଼ିଯାଇଥିଲେ।
କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା। ଉପବାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା। ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି, ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର ଗୁଡ଼ିକ ସ୍ପ୍ରେଡ୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଇଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରିକି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ୍ କରନ୍ତୁନି।
ଗତକାଲି ଅମ୍ଳାନ ପ୍ରତିକ୍ରିୟାରେ କହିଥିଲେ, ମୁଁ ତାଙ୍କୁ ନିଜେ ଗାଡ଼ିରେ ନେଇ ବିସର୍ଜନ କରିବାକୁ ଯାଇଥିଲି। ପୋଲରେ ପୂଜା ସାମଗ୍ରୀ ବିସର୍ଜନ କରୁଥିଲା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ସେ ବିସର୍ଜନ କରୁଥିବା ବେଳେ ମୁଁ ଗାଡ଼ିରେ ବସି ଫୋନ୍ରେ କଥା ହେଉଥିଲି। ହଠାତ୍ ସେ ନଦୀକୁ ଖସି ପଡ଼ିଥିବା ମୁଁ ଦେଖିଛି। ଘଟଣା ସମ୍ପର୍କରେ ତତ୍କ୍ଷଣାତ୍ ପୋଲିସକୁ ଫୋନ୍ କରାଯାଇଥିଲା। ପୋଲିସ ତାଙ୍କୁ ଉଦ୍ଧାର କରିଛି। ସୌଭାଗ୍ୟବଶତଃ ମୋ ସ୍ତ୍ରୀର କୌଣସି କ୍ଷତି ହୋଇନାହିଁ ବୋଲି ଅମ୍ଳାନ ନିଜ ମନ୍ତବ୍ୟ ରଖିଛନ୍ତି। ତେବେ ଏହା ପଛରେ କୌଣସି ପାରିବାରିକ ବିବାଦ ଥିବା ଘଟଣାକୁ ଅମ୍ଳାନ ଖଣ୍ଡନ କରିଦେଇଥିଲେ। Bureau report, Lokshakti TV.